ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଇଟା ଦୁକାନୁ ପଲେଇ ଆସିଲିନ ଆଜକା ଜଲ୍ଦି। ଆସଲା ବେଲେ ମମି ପିଆଜ କାଟି ଦେଇଥିଲେ ଆଉ ମସଲା ବି ରେଡ଼ି କରିଥିଲେ। ଇଆଡ଼େ ଆଜ୍ଞା ଆସିକରି ଡାଇରେକ୍ଟ ସିମଲା ମିର୍ଚା କାଟି କୁଟା କରି ଦୁଇଟା କରେଇ ସାଙ୍ଗେ ସାଙ୍ଗେ ବସେଇଦେଲୁ। ଆଉ କାଁ ଯେ ଦୁଇଟା କରେଇ ବସେଇଛେ ଯେ ଆପଣମାନଙ୍କୁ ବତାମି। ଇନେ ଝୁମରି ଘରେ ପଲେଇ ଆସିଲେ ନ। ଆକ୍ଚୁଆଲି ତାଙ୍କର ନାଁ ସଙ୍ଗୀତା, ଲେକିନ୍ ଆମେ ଡାକସୁଁ ଝୁମରି ଝୁମରି। ତ ସେ ଭିଡ଼ିଓ ତି ଆସବାର୍ ଲାଗି ଲାଜ କରୁଥିଲେ। ତାରପରେ ଆଜ୍ଞା ଘରେ ବି ପଲେଇ ଆସିଲେ, ଆଜ୍ଞା ମାନେ କି କାକା ଘରେ, ଝୁମରିର ବାପା ଘରେ ପଲେଇ ଆସିଲେ। ଆଉ ମାନେ ସେମାନେ ଜାନିନିଥିଲେ କି ଇମାନେ ଦୁଇ ଜଣ ଆଇଛନ୍ କହିକିରି। ସେମାନେ ଆସିଲେ, ଏକା ସାଙ୍ଗେ ଆମେ ସମସ୍ତେ ଖାଇବାର୍ ଲାଗି ବସିଗଲୁ। ସମସ୍ତେ କାଣା ମାନେ ତାହାକୁ ତିନି ଭାଇ ମାନକେ ଆଗ ଦେଇଦେଲୁ, କାଁଜେ କି ବାବୁ ପଲାବାର ଥିଲେ, ତ ହେଇଥିଲାଗି ବୋଲି ସେ ଆଜ୍ଞା ସାଙ୍ଗେ ଆସିଥିଲେ କାର୍ଡ଼ ଦେବାର୍ ଲାଗି। ତ ଜଲ୍ଦି ଜଲ୍ଦି ସେମାନେ ବି ଖାଇ ପକାଲେ ତିନି ଜଣ। ଆଉ ତାରପରେ ଇନେ ମମି କହିଲେ କି ଝୁମରିକେ ଟିକେ ଅଲତା ଲଗେଇଦେ। ତ ବହେନ ବି ଥିଲେ ସାନଟା, ତ ତାହାକୁ ବି ଲଗେଇଦେଲି। ତାଙ୍କ ନାଁ ହଉଛେ ରୋଜି। ଅଲତା ଲଗାବାର କାରଣ ଇଟା ଏ କି ତାଙ୍କର ମ୍ୟାରେଜ୍ ହେବାର ଅଛି, ସେଥିଲାଗି ଅଲତା ଲଗେଇଦେଲି। ତ ବହେନ ତାଙ୍କର ଆସିଥିଲେ ବେଲେ ତାକୁ ବି ଟିକେ ଲଗେଇଦେଲି। ଆଉ ଆପଣମାନଙ୍କୁ ତ କହିଥିଲି ଆଜ୍ଞା ଯାଇଥିଲେ ଲଗନ ଦେବାର ଲାଗି। ତ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।